ହ୍ୟାଲୋ ପିଲାମାନେ, ଆଜି ଆମେ ଆମର ଯେଉଁ ଷ୍ଟୋରି ରହିଛି ଦ ଭିଲେଜ ଜଜ୍, ତା'ର ଟପ୍ MCQs ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତୁମେ ଦେଖିନେବ, ଯାହା ତୁମକୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଦେଖିନେବା କ'ଣ ରହିଛି କ୍ୱେଶ୍ଚିନ୍ ଗୁଡ଼ିକ। ତ ଫାର୍ଷ୍ଟ ନମ୍ବର ରହିଛି, Who is the author of the story The Village Judge? ଏ ଯେଉଁ ଭିଲେଜ ଜଜ୍ ବା ଗ୍ରାମ ନ୍ୟାୟାଧୀଶ, ଏହି ଗଳ୍ପର ଲେଖକ ବା ଗାଳ୍ପିକ କିଏ ଅଟନ୍ତି? ଅପସନ୍ ଏ ଅଛି ଆର୍ ଏନ୍ ଟାଗୋର, ତ ଅପସନ୍ ବି ଅଛି ଲିଓ ଟଲଷ୍ଟୟ, ସି ଅଛି ମୁନ୍ସି ପ୍ରେମଚାନ୍ଦ, ଡି ଅଛି ଆଣ୍ଟୋନ୍ ଚେକୋଭ। ତ କୁହ, ଆନ୍ସର୍ କ'ଣ ହେବ? ନିଜେ ଗେସ୍ କରିନିଅ। ତ ଅପସନ୍ ହେବ ସି, ମୁନ୍ସି ପ୍ରେମଚାନ୍ଦ। ଠିକ୍ ଅଛି, ତ ନେକ୍ସଟ ଦେଖିବା ନମ୍ବର 2 କ'ଣ ରହିଛି। ନମ୍ବର 2 ରହିଛି, Who are the characters described in the first part of the story? ପ୍ରଥମ ପାର୍ଟରେ କେଉଁ ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇଛି ବା ସେଥିରେ କିଏ କିଏ ଅଛନ୍ତି? ଅପସନ୍ ଏ ଅଛି ଅଲଗୁ, ଜୁମନ ଆଣ୍ଡ ସମଝୁ। ସେକେଣ୍ଡ ଅଛି ଜୁମନ, କରିମନ, ଅଣ୍ଟ ଆଣ୍ଡ ଅଲଗୁ। ସି ଅଛି ଅଣ୍ଟ, ଜୁମନ ଆଣ୍ଡ କରିମନ। ଡି ଅଛି ଜୁମନ, ଜଜ୍ ଆଣ୍ଡ ସମଝୁ। ତ କୁହ, ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ବି, ଜୁମନ, କରିମନ, ଅଣ୍ଟ ଆଣ୍ଡ ଅଲଗୁ। ଏତିକି ହିଁ ଅଛନ୍ତି ପ୍ରଥମ ପାର୍ଟରେ ବୋଲି କୁହାଯାଇଛି। ଠିକ୍ ଅଛି, ଦେଖିବା ନେକ୍ସଟ କ'ଣ ରହିଛି। Number 3, Who are very close friend in the story The Village Judge? ତ ଏହି ଭିଲେଜ ଜଜ୍ ଗଳ୍ପରେ କିଏ ଅତି ଘନିଷ୍ଠ ବନ୍ଧୁ ଥିଲେ ବୋଲି କୁହାଯାଇଛି? Algu and Samjhu, Jumman and Algu, Aunt and Kariman, Jumman and Samjhu. ତ ଏଇଟା ଆମେ ଜାଣିଛେ, Jumman Sheikh and Algu Chaudhary were very close friend. ଠିକ୍ ଅଛି, ତ ଅପସନ୍ ବି ହିଁ ହେବ। ଦେଖିବା ନମ୍ବର 4 କ'ଣ ରହିଛି। ନମ୍ବର 4 ରହିଛି କି, Who was Jumman's wife? Jumman ଶେଖର wife କିଏ ଥିଲା? କରିମନ, ସରିମନ, ନରିମନ ଆଣ୍ଡ ମ୍ୟାରିମନ। ଏଇଟା ହେଉଛି ଅତି ଫେଭରାଇଟ୍ କ୍ୱେଶ୍ଚିନ୍ ହେବ, କାରଣ ଦେଖ, ଏ ଅପସନ୍ରେ ଯେଉଁ ତିନିଟି ନାଁ ଅଛି, ଏ ତିନିଟା ଅନନୋନ୍ ଅଛି। ତୁମେ ଆରାମସେ ବାଛିପାରିବ କରିମନ ବୋଲି, କାରଣ ଏ ବିଷୟରେ ଓନ୍ଲି କରିମନ ହିଁ ଅଛି। ଅନ୍ୟ ତିନୋଟି ନଥିବାରୁ ତୁମକୁ ଏଠି ଆରାମସେ ବାଛିବାର ସୁବିଧା ହେବ। ଠିକ୍ ଅଛି, ତ ନମ୍ବର 5 ଦେଖିବା କ'ଣ ରହିଛି। ତ ନମ୍ବର 5 ରହିଛି କି, Who had a small piece of property? କାହାର ଛୋଟ ଜମି ଖଣ୍ଡେ ଥିଲା? ଅଲଗୁର ନା ଜୁମନର ନା କରିମନର ନା ଜୁମନ୍ସ ଅଣ୍ଟର? ଠିକ୍ ଅଛି, ତ ଆମେ ଜାଣିଛେ, ତ ଜୁମନ ଶେଖ ଆଣ୍ଟିର ଛୋଟ ପ୍ରପର୍ଟି ଥିଲା, ଯାହାକୁ ଜୁମନ ଶେଖ ଯୋଜନା କରି ନେଇଗଲା। ତ ଠିକ୍ ଅଛି, ତ ଅପସନ୍ 5 ଡି ହିଁ ଆନ୍ସର୍ ହେବ। ନମ୍ବର 6 ରହିଛି କି, After the transfer of the property, Jumman and Kariman were very dash to the aunt. ସମ୍ପତ୍ତିଟିକୁ ନେଇଗଲା ପରେ ଜୁମନ ଏବଂ କରିମନ କ'ଣ କଲେ ସେ ଅଣ୍ଟ ସହିତ? ହାରାସ ଆଣ୍ଡ ରିଉଡ଼ ନା kind and loving, kind and caring, kind and cooperative? ତ ଏଥିରେ ଦେଖ, ଏ ତିନିଟା ଯାକ ପଜିଟିଭ୍ ୱାର୍ଡ଼ ଅଛି, ଦୟା, ସ୍ନେହ, ଦୟା ଏବଂ ଦାୟିତ୍ୱ, ଦୟା ଏବଂ ସହଯୋଗ। ଯେହେତୁ ଏ ତିନିଟା କାଇଣ୍ଡ ଅଛି, ତ ଜାଣିବ ଏଇଟା ପଜିଟିଭ୍ ୱାର୍ଡ଼। ତେଣୁ ଏ ପଜିଟିଭ୍ କାମ ସେମାନେ କଲେ ନାହିଁ, ସେମାନେ ନେଗେଟିଭ୍ କାମ ତା ସହିତ କଲେ ଜମି ନେଇଗଲା ପରେ। ତେଣୁ ହାରାସ ଆଣ୍ଡ ରିଉଡ଼ ହେବ, ନିଷ୍ଠୁର ନିର୍ଦ୍ଦୟ କଥା ଏବଂ ତାକୁ କହିବାକୁ ଲାଗିଲେ। ଠିକ୍ ଅଛି, ତ 6 ଏ ଆନ୍ସର୍ ହେଇଗଲା ଆମର। ତ ନେକ୍ସଟ ଦେଖିବା କ'ଣ ରହିଛି। 7 number, Why did the aunt threaten Jumman to call a panchayat? ତ କାହିଁକି ଅଣ୍ଟ ଜଣକ ଜୁମନକୁ ଧମକେଇଲେ କି ଗୋଟେ ପଞ୍ଚାୟତ ଡାକିବା ପାଇଁ? ଏ ରହିଛି ଜୁମନ ସେପାରେଟେଡ଼ ହର୍, ନା ବି ରହିଛି Jumman forcibly took away her property, C ରହିଛି Jumman got angry with her, D Jumman ill treated her. ତ କୁହ, ଆନ୍ସର୍ କ'ଣ ହେବ? ତ ଅପସନ୍ ହେବ D, Jumman ill treated her. ଜମି ଖଣ୍ଡିକ ନେଇଗଲା ପରେ ତାକୁ ସେମାନେ ଆଉ ଭଲ ବ୍ୟବହାର ଦେଖାଇଲେ ନାହିଁ, ତାର ଦାୟିତ୍ୱ ନେଲେ ନାହିଁ, ତାକୁ ଇଲ୍ ଟ୍ରିଟେଡ଼ କଲେ ବୋଲି ସେ ପଞ୍ଚାୟତ ଡାକିବା ପାଇଁ ଜୁମନକୁ କହିଲା ବା ଧମକ ଦେଲା। ଠିକ୍ ଅଛି, ତ ଦେଖିବା ନେକ୍ସଟ ନମ୍ବର କ'ଣ ରହିଛି। ତ ନେକ୍ସଟ ରହିଛି ନମ୍ବର 8। ତ ନମ୍ବର 8 ରହିଛି କି, Samjhu Sahu was dash. ସେ କ'ଣ ଥିଲା? ଆନ୍ ଆଡ଼ଭୋକେଟ୍ ନା ଏ ଭିଲେଜ ଜଜ୍ ନା ଏ ଫାର୍ମର ନା ଏ ବିଜନେସମ୍ୟାନ୍? ତ ଏ ବିଜନେସମ୍ୟାନ୍ ଆନ୍ସର୍ ହେବ, 8 ଡି ହେବ। ଠିକ୍ ଅଛି, ସେ ଥିଲା ଜଣେ ବ୍ୟବସାୟୀ। ତ 9 ନମ୍ବର ରହିଛି, But today I feel sure that God himself speaks through the panch. Who said this? ଏ କଥା କିଏ କହିଲେ ଯେ ଆଜି ମୁଁ ଏହା କହୁଛି କି ମୁଁ ଅନୁଭବ କରୁଛି ଯେ ଈଶ୍ୱର ନିଶ୍ଚିତ ରୂପେ ଏହି ପଞ୍ଚଙ୍କର ହୃଦୟରେ ବସନ୍ତି ବା ତାଙ୍କ ମୁହଁରେ କଥା କୁହନ୍ତି? ଠିକ୍ ଅଛି।
ଏ ଅଛି ଜୁମନ, ବି ଅଛି ଅଣ୍ଟ, ସି ଅଛି ସମଝୁ, ଡି ଅଛି ଅଲଗୁ। ତ ଆନ୍ସର୍ କ'ଣ ହେବ? ଏ ହେବ, ଜୁମନ ହେବ। ଯେତେବେଳେ ଦ୍ୱିତୀୟ କେସ୍ରେ ଜୁମନ ଶେଖ ବିଚାରପତି ହେଇକରି ନିରପେକ୍ଷ ନିଷ୍ପତ୍ତି ଦେଇଥିବ, ସେତିକିବେଳେ ସେ କହିଥିବ, ଠିକ୍ ଅଛି, ଈଶ୍ୱର ପଞ୍ଚଙ୍କ ମାଧ୍ୟମରେ ନିଜର ବାର୍ତ୍ତା ବା ନିଷ୍ପତ୍ତି ଦିଅନ୍ତି ବୋଲି ସେ କହିଛି। ଠିକ୍ ଅଛି। ତ ନମ୍ବର 10 ଦେଖିବା କ'ଣ ରହିଛି। Jumman persuaded aunt to transfer her dash to his name. Jumman ତାଙ୍କୁ ପ୍ରବର୍ତ୍ତାଇଲା କି ସେ ଜମିଟିକୁ ତାଙ୍କ ନାଁରେ ପରିବର୍ତ୍ତନ କରିବା ପାଇଁ। ତ ଅପସନ୍ ଏ ଅଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ, ବ୍ୟାଙ୍କ ଆକାଉଣ୍ଟ ନା ସ୍ମଲ୍ ପିସ୍ ଅଫ୍ ପ୍ରପର୍ଟି ନା ସ୍ମଲ୍ ହାଉସ୍। ତ କ'ଣ ପାଇଁ ସେ ପ୍ରବର୍ତ୍ତାଇଥିଲା ନା ସ୍ମଲ୍ ପ୍ରପର୍ଟି ନେବା ପାଇଁ ସେ ତାଙ୍କୁ ପ୍ରବର୍ତ୍ତାଇଥିଲା। ତ 10 ସି ହେବ ଆନ୍ସର୍। 11 ରହିଛି, Money does not grow on trees. Who said this? ଟଙ୍କା ଏଠି ଗଛରେ ଫଳୁନାହିଁ ବୋଲି କିଏ କଥା କହିଲା? ଜୁମନ କହିଲା ନା ସମଝୁ ନା ଅଣ୍ଟ ନା ଅଲଗୁ କହିଲା? ତ ଜୁମନ ସେ ତା ଅଣ୍ଟକୁ କହିଥିଲା, ଠିକ୍ ଅଛି। ଯେତେବେଳେ ସେ କହିଲା କି ମୋତେ କିଛି ପଇସା ଦିଅ, ମୁଁ ଅଲଗା ହେଇ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ ଚାହେଁ, ତ ଜୁମନ କହିଲେ କି ଏଠି ଟଙ୍କା ଗଛରେ ଫଳୁନାହିଁ ବୋଲି, ଠିକ୍ ଅଛି। ଦେଖିବା ନମ୍ବର 12 କ'ଣ ରହିଛି। ନମ୍ବର 12 ରହିଛି କି Algu did not open his mouth at the panchayat because. Algu ତା ପାଟି ଖୋଲିଲା ନାହିଁ ସେ ପଞ୍ଚାୟତରେ, କାରଣ he wanted to help Kariman, Jumman was an old friend of his own, he wanted to help Jumman ନା he wanted to help Jumman. ତ କୁହ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ବି, Jumman was an old friend of his own. ତ ଅଲଗୁର ଗୋଟେ ପୁରୁଣା ବନ୍ଧୁ ଥିଲା କିଏ ନା ଜୁମନ ଶେଖ। ତେଣୁ ସେ କିଛି କହି ଅପ୍ରିୟ ହେବାକୁ ଚାହିଁଲା ନାହିଁ, ଠିକ୍ ଅଛି। ନମ୍ବର 13 ରହିଛି, Algu's judgement dash the friendship between Algu and Jumman. ଅଲଗୁର ନିଷ୍ପତ୍ତି କ'ଣ କଲା ତାଙ୍କ ମଧ୍ୟରେ ବନ୍ଧୁତାକୁ? ୱିକେଣ୍ଡ, ଷ୍ଟ୍ରେନ୍ଥେଣ୍ଡ ନା ବ୍ରୋକଅପ୍ ନା ବିଲ୍ଡ ଅପ୍? ତ କୁହ ଆନ୍ସର୍ କ'ଣ ହେବ? ତ ବ୍ରେକଅପ୍ର V2 broke up, ଭାଙ୍ଗିଦେଲା, ଠିକ୍ ଅଛି। ତ ନିଷ୍ପତ୍ତି ତାଙ୍କ ବନ୍ଧୁତାକୁ ଭାଙ୍ଗିଦେଲା ବୋଲି କୁହାଯାଇଛି, ଠିକ୍ ଅଛି। ଦେଖିବା ନେକ୍ସଟ ରହିଛି 14 ନମ୍ବର କ'ଣ ରହିଛି। Jumman's aunt complained him against Kariman and requested him. ତ ଜୁମନର ଆଣ୍ଟି କମ୍ପ୍ଲେନ୍, ଅଭିଯୋଗ କଲେ ତାଙ୍କୁ ଏବଂ କରିମନଙ୍କ ବିପକ୍ଷରେ, ଆଣ୍ଡ ରିକ୍ୱେଷ୍ଟେଡ୍ ହିମ୍, ତାଙ୍କୁ କ'ଣ ଅନୁରୋଧ କଲେ? To give back the property ନା ଟୁ ଗିଭ୍ ସମ୍ ମନି ନା ଟୁ ଗିଭ୍ ସମ୍ ଫୁଡ଼୍ ନା to build a house for him. ତ ଅପସନ୍ ବି ହେବ, ଟୁ ଗିଭ୍ ସମ୍ ମନି, କିଛି ଟଙ୍କା ଦେବା ପାଇଁ ସେ ତାଙ୍କୁ ଅନୁରୋଧ କରୁଥିଲେ, ଠିକ୍ ଅଛି। ଦେଖିବା ନମ୍ବର 15 କ'ଣ ରହିଛି। Will you hesitate to say the honest thing because you fear a quarrel? Who said this? ତ ଆମେ ଜାଣିଛେ ଏକଥା ଅଣ୍ଟ ହିଁ କହିଛନ୍ତି କାହାକୁ ନା ଅଲଗୁକୁ, କି ତମେ କ'ଣ ଗୋଟେ କଳହକୁ ଡରି ସତ କହିବ ନାହିଁ ବା ସତ କହିବା ପାଇଁ ଦ୍ୱିଧା ପ୍ରକାଶ କରିବ କି, ନୀରବ ରହିବ କି? ତ ଏକଥା କିଏ କହିଥିଲେ ନା ଅଣ୍ଟ କହିଥିଲେ। କାହାକୁ ନା ଅଲଗୁ ଚୌଧୁରୀ କହିଥିଲେ, ଠିକ୍ ଅଛି। ଯେତେବେଳେ ଅଲଗୁ କହିଥିଲା କି ମୁଁ ଯିବି କିନ୍ତୁ ନୀରବ ରହିବି, ତ ସେହି ସମୟରେ ଅଣ୍ଟ ତାଙ୍କୁ ଏହା କହିଥିଲେ। 15 ସି ଆନ୍ସର୍ ହେବ। ତ ନେକ୍ସଟ ଦେଖିବା ନମ୍ବର 16 କ'ଣ ରହିଛି। ନମ୍ବର 16 ରହିଛି କି the first panchayat met dash: in an open field, in the panchayat office, under a tree, in the village temple. ତ ଗୋଟେ ଗଛ ତଳେ ହିଁ ପଞ୍ଚାୟତ ବସିଥିଲା। ଅଣ୍ଡର ଏ ଟ୍ରି ହେବ ଆନ୍ସର। 16 ସି ଆନ୍ସର ହେବ। ତାପରେ ହେଇଛି 17 ନମ୍ବର ଦେଖିବା। Son, have a fear of God. The panch is nobody's friend or enemy. Jumman's aunt said this to dash. ପୁଅ, ଈଶ୍ୱରଙ୍କୁ ତ ଟିକେ ଭୟ କର, ପଞ୍ଚ କେବେ କାହାର ବନ୍ଧୁ ବା ଶତ୍ରୁ ନୁହନ୍ତି। ଜୁମନ ଆଣ୍ଟି କଥା କାହାକୁ କହିଥିଲେ? ଜୁମନକୁ, ସମଝୁକୁ, କ୍ୟାରିମନକୁ ନା ଅଲଗୁକୁ? ଠିକ୍ ଅଛି, ଆନ୍ସର ହେବ ଡି, ଅଲଗୁ କହିଥିଲେ କି, ଠିକ୍ ଅଛି। ନମ୍ବର 18 ରହିଛି କି at the first panchayat Algu started asking question dash, which were too easy, which went against Jumman, which were not difficult, which Jumman found hard to answer. ତ ଆନ୍ସର୍ କ'ଣ ହେବ ନା ଡି ହେବ, which Jumman found hard to answer. ତ ସେ ଯେଉଁ ପ୍ରଶ୍ନ ପଚାରିଲେ ଅଲଗୁ ଜୁମନକୁ, ଜୁମନ ସେ ଉତ୍ତର ଦେବା ପାଇଁ କଷ୍ଟ ଅନୁଭବ କଲା ବା, ଠିକ୍ ଅଛି। ତ ନେକ୍ସଟ ଦେଖିବା 19 କ'ଣ ରହିଛି। They think it proper that aunt should have a monthly allowances. They in the above sentence refers to. ଯେଉଁ ମାଉସୀଙ୍କୁ କିଛି ମାସିକ ଭତ୍ତା ଆକାରରେ ଦିଆଯାଏ ବୋଲି ଏକଥା କୁହାଯାଇଥିଲା। ତ ସେମାନେ କହିଥିଲେ, ସେମାନେ କିଏ? Jumman and Kariman, Kariman and Jumman, the elders of the panchayat, the villagers. ତ ଏଇଟା ଆନ୍ସର୍ କ'ଣ ହେବ ନା ସି ହେବ, ଯେ ଗ୍ରାମର ବୟୋଜ୍ୟେଷ୍ଠମାନେ ଏହା ନିଷ୍ପତ୍ତି ନେଇଛନ୍ତି ଯେ ମାଉସୀଙ୍କୁ ମାସିକ ଗୋଟେ ଭତ୍ତା ଦେବା ପାଇଁ। ତ ଦେ ମାନେ ଏଠି କିଏ ନା the elders of the panch. ତ ସେଇ ବୃଦ୍ଧ ବ୍ୟକ୍ତିମାନେ ବୋଲି ପଞ୍ଚର, ଠିକ୍ ଅଛି, ସେମାନଙ୍କ ପାଇଁ ବ୍ୟବହାର ହେଇଛି। 20 ରହିଛି କି why was there a break between the friendship of Algu and Jumman?
ଜୁମନ ଏବଂ ଅଲଗୁ ଭିତରେ କାହିଁକି ଗୋଟେ ବନ୍ଧରେ ଫାଟ ଆସିଗଲା, ଭାଙ୍ଗିଗଲା? ଏ ଅଛି Algu quarrel with Jumman, ନା Algu's judgement went against Jumman, ନା Jumman scolded Algu, ନା Kariman misbehaved Algu. ତ ଅପସନ୍ ବି ଆନ୍ସର୍ ହେବ, Algu's judgement went against Jumman. ଅଲଗୁର ନିଷ୍ପତ୍ତି ବା ସିଦ୍ଧାନ୍ତଟି ଜୁମନର ବିପକ୍ଷରେ ଗଲା। ଠିକ୍ ଅଛି, 20 ବି ଆନ୍ସର୍ ହେବ। ନେକ୍ସଟ ଦେଖିବା 21 କ'ଣ ରହିଛି। 21 ରହିଛି କି after the death of Algu's first bullock, Algu suspected that. ତ ଯେତେବେଳେ ଅଲଗୁର ପ୍ରଥମ ବଳଦଟି ମରିଗଲା, ଅଲଗୁ କାହାକୁ ସନ୍ଦେହ କଲା ଯେ Jumman had poisoned his bullock, the bullock had been suffered from fever, ନା the bullock had eaten a lot, ନା Samjhu had not given any food to the bullock. ପ୍ରଥମେ ସେ ସନ୍ଦେହ କଲା କି Jumman had poisoned his bullock, ତା ବଳଦକୁ ଜୁମନ ଶେଖ ବିଷ ଦେଇ ମାରିଦେଇଛି ବୋଲି ସନ୍ଦେହ କଲା। ଠିକ୍ ଅଛି। ନମ୍ବର 22 ରହିଛି କି ହୁ ସେଡ୍, କିଏ କହିଲା, "Long live the god, that is Panch"? ହେ ପଞ୍ଚ, ତୁମେ ଈଶ୍ୱରଙ୍କର ସାନ୍ନିଧ୍ୟରେ ଦୀର୍ଘଜୀବୀ ହୁଅ ବୋଲି। ଏ ଅଛି ଜୁମନ, ବି ଅଛି କରିମନ, ସି ଅଛି ସମଝୁ, ଡି ଅଛି ଅଲଗୁ। ତ ଆନ୍ସର୍ ହେବ ଅଲଗୁ। ତ ଏଇଟା ହେଉଛି ଦ୍ୱିତୀୟ ପଞ୍ଚର କଥା। ଯେତେବେଳେ ବଳଦର ମୂଲ୍ୟ ଦେବା ପାଇଁ କହିଲା, ସେତେବେଳେ ଅଲଗୁ ଏହି ନିଷ୍ପତ୍ତି ଦେଲା ପରେ ଜୁମନ ଶେଖ ଅଲଗୁ ଏହା କହିଲା କି ତୁମେ ଦୀର୍ଘଜୀବୀ ହୁଅ ବୋଲି। ଠିକ୍ ଅଛି, ଏଠି ସରିଯାଇଛି ତୁମର ଏଇ ଟପ୍ MCQ ଗୁଡ଼ାକ। ତୁମେ ଦେଖିନେବ, ଯାହା ତୁମକୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, thank you.